କ୍ରୀଡ଼ା ହବ୍ ପାଲଟିଲା ଇଟାମାଟି। ଉଦ୍ଘାଟିତ ହେଲା ଇଟାମାଟି ଇନଡୋର ଷ୍ଟାଡିୟମ। ନୂଆବର୍ଷରେ କ୍ରୀଡ଼ାପ୍ରେମୀଙ୍କୁ ନୂଆ ଉପହାର ଦେଲେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ନୟାଗଡ଼ ସଦର ବ୍ଲକ ଇଟାମାଟି ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ନିର୍ମାଣାଧୀନ ମିନି ଷ୍ଟାଡିୟମ ଭିତରେ ନିର୍ମାଣ କରାଯାଇଛି ଇନଡୋର ଷ୍ଟାଡିୟମ। 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ କରାଯାଇଥିବା ଇଟାମାଟି ଇନଡୋର ଷ୍ଟାଡିୟମକୁ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଇନଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଖେଳି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆୟୋଜିତ ସଭାରେ ଯୋଗ ଦେଇଥିଲେ ମନ୍ତ୍ରୀ। ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ବ୍ଲକ ଅଧ୍ୟକ୍ଷା ଗୋଲାପ ଦଳବେହେରା, ଉପାଧ୍ୟକ୍ଷ ସୁବାସ କଅଁର, ଇଟାମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ନାୟକ, ନୟାଗଡ଼ ବିଡିଓ ଭିକାରୀ ସାହୁ, ସ୍ଥାନୀୟ ସରପଞ୍ଚ ସୋନାଲିକା ମନ୍ଥନ, ସମିତି ସଭ୍ୟା ବବିତାରାଣୀ ଜେନା, ସମାଜସେବୀ ଆଶିଷ ଅଗରୱାଲ ଓ କନିଷ୍ଠ ଯନ୍ତ୍ରୀ ସୁମିତ୍ରା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଇନଡୋର ଷ୍ଟାଡିୟମ ପରିସରରେ ବ୍ୟାଡମିଣ୍ଟନ, କ୍ୟାରମ ଓ ଟେବୁଲ୍ ଟେନିସ ଖେଳିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଉକ୍ତ ଉତ୍ସବରେ ଇଟାମାଟି ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ଯୁବ ଓ ଛାତ୍ର ଯୋଗ ଦେଇଥିଲେ।
ନୂଆ ବର୍ଷର ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା। ଆମର ଗୁରୁଜୀ, ମୋର ଭ୍ରମ ସୃଷ୍ଟି ହେଲା, ମୁଁ କୌଣସି ଏକ ରାଜ୍ୟର ରାଜଧାନୀ ସହରକୁ ପଶି ଆସିନି ତ ଏବଂ ଭିତରର ପରିବେଶ ପରିପାଟୀ। ମତେ ପିଲାମାନେ କହିଲେ, ଆମେ ଟିକେ ବ୍ୟାଡମିଣ୍ଟନ ଖେଳିବୁ, ଛୋଟିଆଟେ କରିବୁ। ଜାଣିନଥିବେ ପିଲାମାନେ ସବୁ ତାକୁ କେତେବେଳେ କେତେବେଳେ ବଢେଇକି 70-80 ଲକ୍ଷ ଲଗେଇଦେଲେ। ସେଇମାନଙ୍କର ଇଚ୍ଛା ଶକ୍ତି, ତାଙ୍କର ଉଦ୍ୟମ ଏବଂ ବିଡିଓ ଏବଂ ଜେଇ ସମସ୍ତଙ୍କର ସଦିଚ୍ଛା, ଆଜି ଇଟାମାଟି ଷ୍ଟାଡିୟମ ବୋଧେ ଓଡ଼ିଶାର ଗୋଟେ ଭଲ ଷ୍ଟାଡିୟମ ଭିତରେ ନାଁ ଲେଖେଇଲା। କାହିଁକି ନା ମୁଁ କହିଥିଲି, ମୋର କାହିଁକି ନା ଅଋଣ ଦିଆଯାଇଛି ମୁଁ ଜାଣେ ନାହିଁ, କିନ୍ତୁ ଜୀବନ ବ୍ୟାପୀ ଯୋଉଠୁ ଟିକିଏ ସ୍ନେହ ମିଳିଛି, ଯୋଉଠୁ ଟିକିଏ ଶ୍ରଦ୍ଧା ମିଳିଛି, ଯୋଉଠୁ ଆଦର ମିଳିଛି, ଯୋଉଠୁ ଆଶୀର୍ବାଦ ମିଳିଛି, ତାକୁ 100 ଗୁଣରେ ସୁଝିବାକୁ ମୁଁ ସବୁବେଳେ ତୟାର ଅଛି ଏବଂ କାର୍ଯ୍ୟରତ ଅଛି। ଋଣ ସୁଝି ସୁଝି ଚାଲିଲେ ମଧ୍ୟ ଏ ଜନ୍ମରେ ଋଣ ସୁଝି ହେବ ନାହିଁ। ତଥାପି ଅରୁଣ ନାମର ସାର୍ଥକତା ପ୍ରତିପାଦିତ କରିବାକୁ ମୁଁ ସବୁବେଳେ କହିଛି, ଯେଉଁମାନଙ୍କର ଋଣ ମୋ ଉପରେ ଅଛି, ଭଗବାନ ମୋତେ ଶକ୍ତି ଦିଅ, ମୁଁ ଯେମିତି ଋଣୀ ନ ରୁହେ, ମୋ ନାମର ଯଥାର୍ଥତା ପ୍ରତିପାଦନ କରେ। ଆହୁରି ଆପଣମାନଙ୍କର ଆଶୀର୍ବାଦ ଦରକାର। ଏଇଭଳି କାମ ଚାଲୁ। ସତରେ ଏଠି ହେଲା ପରେ ମୁଁ ବର୍ତ୍ତମାନ ଅସୁବିଧାରେ ପଡ଼ିଲି। ଓଡ଼ଗାଁରେ ଗୋଟେ ହେଇଥିଲା, ସେ କହୁଛନ୍ତି ଏଠି ବଡ଼ ହେଇଗଲା। ମୁଁ କହିଲି ନାଇଁ, ତମର ମୁଖ୍ୟମନ୍ତ୍ରୀ ଦେଇଦେଲେଣି ପଇସା, ସେଠି ମଧ୍ୟ ବଡ଼ ହବ, ସବୁ ସହରକୁ ଦିଆଯାଇଛି। କିନ୍ତୁ ଇଏ ଯେଉଁଭଳି ଭାବରେ ହେଇଛି, ସତରେ ମୁଁ ଦେଖିଲା ପରେ ମତେ ଲାଗୁଛି ମୁଁ ଯେତେବେଳେ ନୟାଗଡ଼ ରହିବି, ଏଇଟା ମୋର ଗୋଟେ ଖେଳିବାର କେନ୍ଦ୍ର ହେଇଗଲା। ବେଗୁନିଆରୁ ଖୋର୍ଦ୍ଧା ଭିତରେ ଲେଖିଲି, ସିଏ ଭାଗ୍ୟବାନ ଯିଏ ସ୍ୱାସ୍ଥ୍ୟବାନ, ଯିଏ ଖେଳେ, ବ୍ୟାୟାମ କରେ, ସିଏ ଚିନ୍ତାରେ, ଚେତନାରେ ଏବଂ କାର୍ଯ୍ୟରେ ସବୁଥିରେ ଆଗରେ। ତେଣୁ ଯାହାର ସ୍ୱାସ୍ଥ୍ୟ ଭଲ, ତାର ମାନସିକ ଅବସ୍ଥା ମଧ୍ୟ ଭଲ। ତେଣୁ ଅତୁଟ ସ୍ୱାସ୍ଥ୍ୟ ରଖିବାକୁ ହେଲେ ଦୈନିକ ନିଜେ ଶରୀର ଚର୍ଚ୍ଚା କର, ଖେଳ।